ଭିଜନ କିଛି ନାହିଁ। ଭିଜନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତା, ସେ ଯାହା କହିବେ, ଯେଉଁ ହିସାବରେ କହିବେ, ଯାହା ତାଙ୍କର ଇଏ ହେବ, ମାନେ ରୋଡମ୍ୟାପ୍ ହେବ, ଆମେ ସେଇ ହିସାବରେ କାମ କରିବୁ।
ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି ସୁଦାମ ମାରାଣ୍ଡି। ପୂର୍ବରୁ କ୍ରୀଡ଼ା ଏବଂ ବିଭିନ୍ନ ବିଭାଗର ଦାୟିତ୍ୱ ତୁଲାଇ ସାରିଛନ୍ତି, ରାଜସ୍ୱ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି ସୁଦାମ ମାରାଣ୍ଡି ଏବଂ ଆଦିବାସୀ ବ୍ରାଣ୍ଡ ଭାବରେ ଲୋକପ୍ରିୟତା ଅଛି। ତେଣୁ ନୂଆ କରି ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ଆମେ ନେବା ଏବଂ କ'ଣ ରହିଛି ବିଭାଗ, ତାଙ୍କର କେଉଁ ବିଭାଗ ଦିଆଯିବ ଏବଂ ସେ କେଉଁ ବିଭାଗ ପାଇଁ ଆଶାୟୀ ଅଛନ୍ତି, କାରଣ ପୂର୍ବରୁ ଅନେକ ବିଭାଗର ଦାୟିତ୍ୱ ସେ ନେଇଛନ୍ତି, ଅନେକ ବିଭାଗର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। ଏବଂ ତାଙ୍କର ବାସଭବନରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠି ଶୁଭେଚ୍ଛୁ ସମର୍ଥକମାନେ ଆସି ପହଞ୍ଚିଛନ୍ତି, ସୁଦାମ ମାରାଣ୍ଡିଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ନୂଆ ମନ୍ତ୍ରୀ ଭାବରେ ଆଉ ଅଳ୍ପ ସମୟ ପରେ ସେ ଶପଥ ନେବାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆମ ସହିତ ଉପସ୍ଥିତ ଅଛନ୍ତି ସୁଦାମ ମାରାଣ୍ଡି ଏବଂ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭରସା କଲେ ଏବଂ ପୁଣି ଥରେ ଆପଣଙ୍କୁ ଦାୟିତ୍ୱ ମିଳିବାକୁ ଯାଉଛି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଉ ଥରେ ତାଙ୍କ ସହିତ ଗୋଟେ ମିଶିବାର ଗୋଟେ ସୁଯୋଗ ମୋତେ ଦେଇଥିବାରୁ।
ସାର୍, ଗୋଟେ ଚେକମେଟ୍ ଦେବା ପାଇଁ ପ୍ରୟାସ କରାଯାଉଛି କି ଭାରତୀୟ ଜନତା ପାର୍ଟିକୁ? କାରଣ ମୟୂରଭଞ୍ଜରେ ଯେଉଁଭଳି ଭାବରେ ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ହେଇଛନ୍ତି, ରାଷ୍ଟ୍ରପତି ହେଇଛନ୍ତି, ଦ୍ରୌପଦୀ ମୁର୍ମୁ ହେଇଛନ୍ତି, ଯେ ଆପଣଙ୍କୁ ଗୋଟେ ଆଦିବାସୀ ବ୍ରାଣ୍ଡର ନେତା ଭାବରେ ସେଠି ନିଆଯାଉଛି କି?
ନାଇଁ, ଶୁଣନ୍ତୁ, ଓଡ଼ିଶାର ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ କାମ କରୁଛନ୍ତି, ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛନ୍ତି, ତେଣୁ ସେଥିରେ ବିଜେପିର ପ୍ରଶ୍ନ ଉଠୁନାହିଁ।
ଆପଣଙ୍କର କ'ଣ ଦାୟିତ୍ୱ ମିଳିବ ବୋଲି ଆପଣ ଆଶାବାଦୀ? କାରଣ ଆପଣ ପୂର୍ବରୁ ଅନେକ ବିଭାଗର ଦାୟିତ୍ୱ ତୁଲେଇ ଆସିଛନ୍ତି।
ଶୁଣନ୍ତୁ, ଦାୟିତ୍ୱ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ତାକୁ ଆମେ କାମ କରିବା।
ଫୋନ୍ ଆସିଥିଲା ଆପଣଙ୍କୁ?
ମାନେ ଆପଣମାନେ ଯାହା ଟିଭିରେ ତ ଦେଖେଇଛନ୍ତି, ଫୋନ୍ ମୋତେ କ'ଣ ଆସିବ?
ଆଜ୍ଞା, ଆପଣଙ୍କୁ କିଛି କୁହାଯାଇଛି?
ଆପଣମାନେ ତ ଟିଭିରେ ଦେଖେଇଛନ୍ତି ମୋତେ ଆଉ ଯେ ଆସନ୍ତୁ ବୋଲି। ହେଲା, ଆପଣଙ୍କୁ ବହୁତ ଧନ୍ୟବାଦ।
କେତେ ଖୁସି ଆପଣ ଦାୟିତ୍ୱ ପାଇବା ପରେ, କେତେ ଖୁସି?
ଦେଖନ୍ତୁ, ଖୁସି କ'ଣ, ଖୁସି କିଛି ନୁହଁ। ମୁଁ ତ ପ୍ରଥମରୁ ସେ ଆସୁ ସମୟ, ଆପଣ ଦେଖିବେନି କି?
କେମିତି ଦାୟିତ୍ୱ ସୁଚାରୁ ରୂପେ ତୁଲେଇବେ ଆଜ୍ଞା, ଭିଜନ କ'ଣ ରହିବ?
ଆମେ ଶୁଣନ୍ତୁ, ଭିଜନ କିଛି ନାହିଁ। ଭିଜନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତା, ସେ ଯାହା କହିବେ, ଯେଉଁ ହିସାବରେ କହିବେ, ଯାହା ତାଙ୍କର ଇଏ ହେବ, ମାନେ ରୋଡମ୍ୟାପ୍ ହେବ, ଆମେ ସେଇ ହିସାବରେ କାମ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁଦାମ ମାରାଣ୍ଡିଙ୍କୁ, ଯିଏକି ଆଉ ଅଳ୍ପ ସମୟ ପରେ ଦାୟିତ୍ୱ ନେବେ। ଯଦିଓ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇ ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ମନ୍ତ୍ରୀ ପଦ ପାଇବାକୁ ଯାଉଛନ୍ତି।